ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ବହୁତ ଦିନ ହେଇଗଲାଣି ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓସ୍ ଆଣିନଥିଲି, କାରଣ ମୋବାଇଲର ଟିକେ ପ୍ରୋବ୍ଲେମ୍ ଥିଲା। ସେଥିଲାଗି ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓଜ୍ ଆଣିନଥିଲି। ଏବେ ରେଗୁଲାରଲି ଆପଣଙ୍କ ପାଇଁ ଭିଡ଼ିଓଜ୍ ଆସିବ। ଦିନେ ଛାଡ଼ି 2 ଦିନ ଛାଡ଼ି କିଛି ନା କିଛି ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆଣିବି। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେକ୍ ନ୍ୟୁଜ୍ର ଭିଡ଼ିଓ ଆଣିଛି। ନୂଆ ନୂଆ କିଛି ଟେକ୍ ନ୍ୟୁଜ୍ ବିଷୟରେ ଆପଣମାନଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍ ଆସୁଛି ରିଅଲମି C12 and C15 ଲଞ୍ଚକୁ ନେଇକି। ଫ୍ରେଣ୍ଡସ୍, ରିଅଲମି ଏହାର ଦୁଇଟି ମଡେଲକୁ ଇଣ୍ଡିଆରେ ଲଞ୍ଚ କରିଛି। ଗୋଟେ ହେଉଛି C12 and ଗୋଟେ ହେଉଛି C15। C12ର ଷ୍ଟାର୍ଟିଂ ପ୍ରାଇସ୍ 8999 ରହିଥିବା ବେଳେ C15ର ଷ୍ଟାର୍ଟିଂ ପ୍ରାଇସ୍ 9999 ରହିଛି। C12 24 ଅଗଷ୍ଟରେ ଦିନ 12ଟା ବେଳେ ଫ୍ଲିପକାର୍ଟରେ ସେଲ୍କୁ ଆସୁଥିବା ବେଳେ C15 7 ଅଗଷ୍ଟରେ ଦିନ 12ଟାରେ ଫ୍ଲିପକାର୍ଟରେ ସେଲ୍କୁ ଆସିବ। ନେକ୍ସଟ ନ୍ୟୁଜ୍ ଆସୁଛି ସ୍ୟାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍ S7କୁ ନେଇକି। ସ୍ୟାମସଙ୍ଗ ଏହାର ଗ୍ୟାଲେକ୍ସି ଟ୍ୟାବ୍ S7କୁ ଖୁବ୍ ଶୀଘ୍ର ଇଣ୍ଡିଆରେ ଲଞ୍ଚ କରିପାରେ, କାରଣ ଆଜି ଆମାଜନ ଇଣ୍ଡିଆ ପେଜ୍ରେ ଏହାର ଏକ ପ୍ରମୋସନାଲ ପେଜ୍କୁ ଦେଖିବାକୁ ମିଳିଛି। 6 ଅଗଷ୍ଟରେ ହୋଇଥିବା ସ୍ୟାମସଙ୍ଗର ଅନପ୍ୟାକ୍ ଇଭେଣ୍ଟରେ ଏହି ମୋବାଇଲ ସ୍ୟାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍ S7 ଓ ସ୍ୟାମସଙ୍ଗ ଗ୍ୟାଲେକ୍ସି ଟ୍ୟାବ୍ S7 ପ୍ଲସ୍କୁ ଲଞ୍ଚ କରାଯାଇଥିଲା। ଏବେ ଆମାଜନ ଇଣ୍ଡିଆ ୱେବସାଇଟ୍ରେ ଏହି ପ୍ରମୋସନାଲ ପେଜ୍କୁ ଦେଖିକି ଲାଗୁଛି ଯେ ଏହି ମୋବାଇଲଟି ସ୍ୟାମସଙ୍ଗ ଗ୍ୟାଲେକ୍ସି S7ଟି ଖୁବ୍ ଶୀଘ୍ର ଇଣ୍ଡିଆରେ ଲଞ୍ଚ ହୋଇପାରେ। ନେକ୍ସଟ ନ୍ୟୁଜ୍ ଆସୁଛି ଓପୋ ପାୱାର ବ୍ୟାଙ୍କକୁ ନେଇକି। ଓପୋ ଏହାର ପାୱାର ବ୍ୟାଙ୍କ 2କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ଏହି ପାୱାର ବ୍ୟାଙ୍କଟି ଓପୋର ଆସୁଥିବା ଫାଷ୍ଟ ପାୱାର ବ୍ୟାଙ୍କ ଭଳି 10,000 mAh battery backup ସହ ଆସୁଛି। ଏହି ପାୱାର ବ୍ୟାଙ୍କଟି ଇଣ୍ଡିଆରେ ଦୁଇଟି କଲରରେ ଆଭେଲେବୁଲ୍ ରହିବ, ବ୍ଲାକ୍ ଓ ହ୍ୱାଇଟ୍, ଓ ଏହାର ପ୍ରାଇସ୍ ଇଣ୍ଡିଆରେ ₹1299 ରହିଛି। ନେକ୍ସଟ ନ୍ୟୁଜ୍ ଆସୁଛି ସ୍ୟାମସଙ୍ଗ ଗ୍ୟାଲେକ୍ସି M01କୁ ନେଇକି। ଇଣ୍ଡିଆରେ ସ୍ୟାମସଙ୍ଗ ଏହାର ଗ୍ୟାଲେକ୍ସି M01ର ପ୍ରାଇସ୍କୁ କମ୍ କରିଛି। ସ୍ୟାମସଙ୍ଗ ଗ୍ୟାଲେକ୍ସି M01 3 GB 32 GB storage ଭେରିଏଣ୍ଟର ମୋବାଇଲଟି ଏବେ ଇଣ୍ଡିଆରେ ₹8399 ରହିଛି। ଲାଷ୍ଟ ନ୍ୟୁଜ୍ ଆସୁଛି ଆସସ୍ ଜେନଫୋନ୍ 7କୁ ନେଇକି। ଆସସ୍ ଏହାର ଜେନଫୋନ୍ 7 ସିରିଜକୁ ଲଞ୍ଚ କରିବାକୁ ଯାଉଛି। ଟ୍ୱିଟ୍ କରି ଆସସ୍ ଏହା କହିଛି ଯେ ଆସସ୍ ଜେନଫୋନ୍ 7 ସିରିଜକୁ 26 ଅଗଷ୍ଟରେ ତାଇୱାନରେ ଲଞ୍ଚ କରାହେବ। ଆସସ୍ ଜେନଫୋନ୍ 7 ସିରିଜରେ ଜେନଫୋନ୍ 7 ଓ ଜେନଫୋନ୍ 7 ପ୍ରୋକୁ ଲଞ୍ଚ କରାହେବ। ବାସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ନେଇକି ଆସିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।